Good morning Odisha. ଆଜି ଜାନୁଆରୀ 12 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, 16ରେ ରାଜ୍ୟର ସବୁ ସ୍କୁଲରେ ପିଟିଏମ୍। ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ ପିଟିଏମ୍ ଅନୁଷ୍ଠିତ ହେବ। ଏଥିରେ ଷାଣ୍ମାସିକ ପରୀକ୍ଷା ଫଳ ପ୍ରକାଶ କରାଯିବା ସହ ଅଭିଭାବକଙ୍କୁ ଅବଗତ କରାଯିବ। 2 ଘଣ୍ଟା ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଛାତ୍ରଛାତ୍ରୀ ପାଠପଢ଼ାରେ କିଭଳି ଉନ୍ନତି କରିପାରିବେ, ସେ ନେଇ ଆଲୋଚନା କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ସୁବିଧା ଅନୁଯାୟୀ ସମୟ ଧାର୍ଯ୍ୟ କରିବେ ଏବଂ 3 ଦିନ ଆଗରୁ ଅଭିଭାବକଙ୍କୁ ଜଣାଇବା ସହ ବିଜ୍ଞପ୍ତି ପ୍ରକାଶ କରିବେ। ବୈଠକର ଏଜେଣ୍ଡା ସମ୍ପର୍କରେ ବିଜ୍ଞପ୍ତିରେ ଉଲ୍ଲେଖ ରହିବ। ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଗରିମା award, LEP, learning enhancement programme, ଉଜ୍ଜଳ ଉତ୍ଥାନ କ୍ଲାସ୍, ଛାତ୍ରଛାତ୍ରୀଙ୍କ ନିୟମିତ ଉପସ୍ଥାନ ଆବଶ୍ୟକତା ବାବଦରେ ବୈଠକରେ ଆଲୋଚନା ହେବ। ପିଲାଙ୍କ ପାଠପଢ଼ା ସମ୍ପର୍କରେ ଶିକ୍ଷକମାନେ ଅଭିଭାବକଙ୍କୁ ଜଣାଇବେ। ଯଦି କୌଣସି ଅଭିଭାବକ ଅନ୍ୟ ବିଷୟରେ ଜାଣିବାକୁ ଚାହୁଁଥିବେ, ତେବେ ବୈଠକ ପରେ ସେ ନେଇ ଆଲୋଚନା କରାଯିବ। ବୈଠକ ପରେ ଅଭିଭାବକମାନେ ପିଲାଙ୍କ ସହ କ୍ଲାସରୁମ୍ରେ ବସିବେ। ଏଥିରେ ପ୍ରତି ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷାର ଉତ୍ତର ଖାତା ଅଭିଭାବକଙ୍କୁ ଦେଖାଯିବ। ପିଲାମାନେ ପରୀକ୍ଷାରେ କିଭଳି ଉତ୍ତର ଲେଖିଛନ୍ତି, ସେ ବିଷୟରେ ଅବଗତ କରାଯିବ। ପିଲାର ପାଠପଢ଼ା ବୃଦ୍ଧି ଦିଗରେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଶ୍ରେଣୀ ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ହେବ। ନମ୍ବର 2, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜାତିଭିତ୍ତିକ ଗଣନା ପାଇଁ ପ୍ରସ୍ତାବ। 2021ରେ ଭାରତର ଜନଗଣନା ହେବ। ଏହି ସମୟରେ ରାଜ୍ୟ ସରକାର ଏସ୍ଇବିସି, ସାମାଜିକ ଆର୍ଥିକ ଭାବେ ପଛୁଆ ବର୍ଗଙ୍କ ଗଣନା କରିବାକୁ ପ୍ରସ୍ତାବ ରଖିଛନ୍ତି। ଲୋକସଭା ଭବନରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା ପାଇଁ ଓଡ଼ିଶା କ୍ୟାବିନେଟ୍ର ପ୍ରସ୍ତାବ ସମ୍ପର୍କିତ ଆଲୋଚନା ହୋଇଛି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ ପାଇଁ ସ୍ୱତନ୍ତ୍ର ଜନଗଣନା ହେଉ। 2021 ଗଣନାରେ ଜାତିଭିତ୍ତିକ ଗଣନା ପାଇଁ ବ୍ୟବସ୍ଥା ରହିବା ଉଚିତ ବୋଲି କ୍ୟାବିନେଟ୍ରେ ଆଲୋଚନା ହୋଇଛି। ଜନଗଣନା ସମୟରେ ଏଥିପାଇଁ ଏକ ସ୍ୱତନ୍ତ୍ର ଫର୍ମାଟ ଯୋଡ଼ା ହେବ। ଆର୍ଥିକ, ଶିକ୍ଷାଗତ, ଜାତିଗତ ପଛୁଆ ବର୍ଗ ଆଧାରରେ ଏହି ଗଣନା ହେବ। ଏଭଳି ଜନଗଣନା କରିବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିବେ। ନମ୍ବର 3, ଓଡ଼ିଶାର ଅଂଶୁମାନ ଆଇଏଏସ୍ ଟପର। ଓଡ଼ିଶା ପୁଅ ଅଂଶୁମାନ କମିଲା ହେଲେ Indian Economic Service IES topper. IES 2019 ପରୀକ୍ଷାରେ ଯୋଗ୍ୟ ବିବେଚିତ 32 ଜଣଙ୍କ ମଧ୍ୟରେ ସେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଅଂଶୁମାନ ହେଉଛନ୍ତି ପୂର୍ବତନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କମିଲା ଓ ଜଣାଶୁଣା କଣ୍ଠଶିଳ୍ପୀ ତଥା ଅର୍ଥଶାସ୍ତ୍ର ପ୍ରଫେସର ମିତାଲି ଚିନାରାଙ୍କ ପୁଅ। ଅଂଶୁମାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭିରେ ପାଠପଢ଼ା ଶେଷ କରିବା ପରେ ଦିଲ୍ଲୀର ଷ୍ଟିଫେନ୍ କଲେଜରୁ ଇକୋନୋମିକ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଜେଏନ୍ୟୁରେ ଏମ୍ଫିଲ୍ କରିଥିଲେ। ନମ୍ବର 4, ପାରଳାରେ ମହାଦେଇ କଲ୍ୟାଣୀ ଗଜପତିଙ୍କ ଶାସନ ଆରମ୍ଭ। ପାରଳାରେ ମହାଦେଇ କଲ୍ୟାଣୀ ଗଜପତିଙ୍କ ଶାସନ ଆରମ୍ଭ ହୋଇଛି। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ପରଲୋକ ପରେ ରାଜପରିବାର ରାଜନୀତି ଅନୁଯାୟୀ ସିଂହାସନ ଆରୋହଣ କରିଛନ୍ତି ତାଙ୍କ କନ୍ୟା କଲ୍ୟାଣୀ ଗଜପତି। ବିଧିବଦ୍ଧ ଭାବେ ରାଜପୁରୋହିତ କଲ୍ୟାଣୀ ଗଜପତିଙ୍କ ରାଜ୍ୟାଭିଷେକ କରିଥିଲେ। ଏହାପରେ ପାରଳା ରାଜା ପରିବାରରେ ଦାୟିତ୍ୱ ଗ୍ରହଣ କରିଛନ୍ତି କଲ୍ୟାଣୀ ଗଜପତି ରାଜଦେଇ। ନମ୍ବର 5, ଆଖି ବୁଜିଲେ ପୁଞ୍ଜିଲାଲଙ୍କ ମା, ପାରୋଲ ପାଇଁ କରିବେ ଆବେଦନ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ଏବେ ବଲାଙ୍ଗୀର ଜେଲରେ ଥିବାବେଳେ ଶୁକ୍ରବାର ତାଙ୍କ ମା ଆଖି ବୁଜିଛନ୍ତି। ରୋଗାଗ୍ରସ୍ତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ଥିବାବେଳେ ଶୁକ୍ରବାର ପୂର୍ବାହ୍ନ 11ଟାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କୁ ମୁଖାଗ୍ନି ଦେବା ସହିତ ଶବ ସତ୍କାର କରିବା ପାଇଁ ଶନିବାର ପାଟଣାଗଡ଼ ଏଡିଜେ କୋର୍ଟରେ ପାରୋଲ ପାଇଁ ଆବେଦନ କରିବେ ପୁଞ୍ଜିଲାଲ। ଶୁକ୍ରବାରଠାରୁ ପୁଞ୍ଜିଲାଲଙ୍କ ମା ଶବକୁ ବଲାଙ୍ଗୀରର ପୋଷ୍ଟମର୍ଟମ ୱାର୍ଡରେ ରଖାଯାଇଛି। ନମ୍ବର 6, ମହୋଦଧିରେ ବୁଡ଼ ପକାଇ ପାପ ପ୍ରାୟଶ୍ଚିତ କଲେ କଂସ ମହାରାଜ। ପ୍ରଚଳିତ ପରମ୍ପରା ଅନୁସାରେ ଶନିବାର ମହୋଦଧିରେ ସ୍ନାନ କରି ପାପ ଧୋଇଛନ୍ତି କଂସ ମହାରାଜ। ଏହାପରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ଦୀର୍ଘ 11 ଦିନ ଧରି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଧନୁଯାତ୍ରା ଶୁକ୍ରବାର ଶେଷ ହୋଇଛି। ଏଥିରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ପରମ୍ପରା ଅନୁସାରେ କଂସ ଭୂମିକାରେ ଥିବାବେଳେ ସେ ଶ୍ରୀକୃଷ୍ଣଙ୍କୁ କଟୁ ଭାଷା ପ୍ରୟୋଗ କରିଥିବାରୁ ଶ୍ରୀଜୀଉଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥାନ୍ତି। ପ୍ରତିବର୍ଷ ଧନୁଯାତ୍ରା ଶେଷ ହେବା ପରେ କଂସ ଭୂମିକାରେ ଥିବା ଅଭିନେତା ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥାନ୍ତି। ପରଦିନ ସକାଳେ ସେ ମହୋଦଧିରେ ସ୍ନାନ କରି ନିଜର ପାପ ନାଶ କରିଥାନ୍ତି। ନମ୍ବର 7, କାର୍ଯ୍ୟକାରୀ ହେଲା ସିଏଏ, ବିଜ୍ଞପ୍ତି ଜାରି କଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ତିନିଟି ପଡ଼ୋଶୀ ରାଷ୍ଟ୍ରରେ ଧର୍ମ ଭିତ୍ତିରେ ନିର୍ଯାତିତ ସଂଖ୍ୟାଲଘୁଙ୍କୁ ନାଗରିକତା ଦେବାକୁ ଥିବା ନାଗରିକତା ସଂଶୋଧନ ଆଇନ 10 ତାରିଖରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ଏହି ବିଷୟରେ ସୂଚନା ଦିଆଯାଇଛି। ଏହି ଆଇନ ବଳରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ନିଜ ଧର୍ମ ପାଇଁ ନିର୍ଯାତନାର ଶିକାର ହେଉଥିବା ସଂଖ୍ୟାଲଘୁ ଯଥା ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ ଏବଂ ଧର୍ମାବଲମ୍ବୀଙ୍କୁ ନାଗରିକତା ମିଳିବ। ତେବେ ସର୍ତ୍ତ ରହିଛି, ସେମାନେ 2014 ଡିସେମ୍ବର 31 ପୂର୍ବରୁ ଭାରତରେ ରହୁଥିବେ। ଏହା ଗତବର୍ଷ ଡିସେମ୍ବର 11ରେ ସଂସଦରେ ପାରିତ ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏଯାଏଁ ନିୟମ ଫ୍ରେମ୍ କରିନାହାନ୍ତି। ବିଜ୍ଞପ୍ତିରେ କୁହାଯାଇଛି, ନାଗରିକତା ସଂଶୋଧନ ଆଇନ 2019 ଅଧୀନରେ ଧାରା 1ର ଉପଧାରା 2 ଅନୁଯାୟୀ କେନ୍ଦ୍ର ସରକାର 10 ଜାନୁଆରୀ 2020କୁ ଏହି ଆଇନ କାର୍ଯ୍ୟକାରୀ ହେବାର ତାରିଖ ଭାବେ ଘୋଷଣା କରିଛନ୍ତି। ନମ୍ବର 8, ସିଏଏ ବିଜ୍ଞାପନକୁ ନେଇ କେରଳ ସରକାରଙ୍କୁ ରାଜ୍ୟପାଳଙ୍କ ସମାଲୋଚନା। ନାଗରିକତା ସଂଶୋଧନ ଆଇନକୁ ନେଇ କେରଳର ବାମପନ୍ଥୀ ସରକାର ଖବରକାଗଜରେ ବିଜ୍ଞାପନ ଦେଇଛନ୍ତି। ଏହାକୁ ନେଇ ରାଜ୍ୟପାଳ ଅରିଫ ମହମ୍ମଦ ଖାନ ଆପତ୍ତି ଉଠାଇଛନ୍ତି। ବିଜ୍ଞାପନରେ ଉଲ୍ଲେଖ ରହିଛି, ରାଜ୍ୟ ସରକାର ସାମ୍ବିଧାନିକ ମୂଲ୍ୟକୁ ରକ୍ଷା କରିବା ପାଇଁ ତତ୍ପର, ତେଣୁ ରାଜ୍ୟରେ ଏହି ନାଗରିକତା ସଂଶୋଧନ ଆଇନ ଲାଗୁ ହେବ ନାହିଁ। ଏଥିପାଇଁ ବିଧାନସଭାରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ବିଜ୍ଞାପନରେ କେନ୍ଦ୍ରର ଏହି ଆଇନକୁ ବିରୋଧ କରିଛନ୍ତି କେରଳ ସରକାର। ନିଜ ରାଜନୈତିକ ଉଦ୍ଦେଶ୍ୟକୁ ଆଗରେ ରଖି ଲୋକଙ୍କ ପଇସାରେ କେରଳ ସରକାର ବିଜ୍ଞାପନ ଦେଉଛନ୍ତି କହି ରାଜ୍ୟପାଳ ଅରିଫ ମହମ୍ମଦ ଖାନ ଆପତ୍ତି ଉଠାଇଛନ୍ତି। ନମ୍ବର 9, ସରକାର ଆଦେଶ ଦେଲେ ପିଓକେ ଆମର ହେବ, କହିଲେ ଆର୍ମି ମୁଖ୍ୟ। ଡିସେମ୍ବର 31ରେ ଆର୍ମିର ମୁଖ୍ୟ ଭାବେ ଦାୟିତ୍ୱ ନେଇଥିବା ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ଶନିବାର ସାମ୍ବାଦିକ ସମ୍ମିଳନୀ କରି ପାକିସ୍ତାନକୁ ପରୋକ୍ଷରେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପାକିସ୍ତାନ ଅଧୀନରେ ଥିବା ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଭାରତର ଏକ ଅଂଶ ହୋଇପାରିବ। ହେଲେ ଏଥିପାଇଁ କେନ୍ଦ୍ରକୁ ନିଷ୍ପତ୍ତି ନେବାକୁ ହେବ ବୋଲି ସେ କହିଛନ୍ତି। ଯଦି ସଂସଦ ନିର୍ଦ୍ଦେଶ ଦେବ, ତାହେଲେ ପିଓକେ ଆମର ହେବ ବୋଲି ସେନା ପ୍ରମୁଖ କହିଛନ୍ତି। ସୂଚନାଯୋଗ୍ୟ, ପିଓକେ ଭାରତର ଏକ ଅଂଶ ବୋଲି ସଂସଦରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିସାରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ସ୍ଥିତି ଭଲ ରହିଛି ବୋଲି ସେ କହିଛନ୍ତି। ନମ୍ବର 10, ଜେଏନ୍ୟୁ ହିଂସାରେ ସମ୍ପୃକ୍ତ ଥିବା 37 ଜଣଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରୁ ଚିହ୍ନଟ କଲା ଦିଲ୍ଲୀ ପୁଲିସ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଘଟିଥିବା ହିଂସା ଘଟଣାରେ ସାମିଲ ଥିବା 37 ଜଣ ଅଭିଯୁକ୍ତଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରୁ ଚିହ୍ନଟ କରାଯାଇଥିବା ଦିଲ୍ଲୀ ପୁଲିସ ଦାବି କରିଛି। ଗତ ଜାନୁଆରୀ 5 ତାରିଖ ରାତିରେ ଯେଉଁଦିନ ଜେଏନ୍ୟୁ ପରିସରରେ ହିଂସା ଘଟିଥିଲା, ସେହିଦିନ ବାମପନ୍ଥୀ ଦଳ ବିରୋଧରେ ଏହି ହ୍ୱାଟ୍ସଆପ୍ ଗ୍ରୁପକୁ ସୃଷ୍ଟି କରାଯାଇଥିଲା। ୟୁନିଟି ଏଗେନଷ୍ଟ ଲେଫ୍ଟ ନାମରେ ସୃଷ୍ଟି କରାଯାଇଥିବା ଏହି ହ୍ୱାଟ୍ସଆପ୍ ଗ୍ରୁପରେ ସର୍ବମୋଟ 60 ଜଣ ସଦସ୍ୟ ରହିଥିଲେ। ତେବେ ଏମାନଙ୍କ ମଧ୍ୟରୁ 37 ଜଣ ସଦସ୍ୟ ଜେଏନ୍ୟୁ ପରିସରରେ ସଂଘଟିତ ହିଂସାକାଣ୍ଡରେ ସମ୍ପୃକ୍ତ ରହିଥିବା ଏହି ଘଟଣାର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଜାଣିବାକୁ ପାଇବା ସହ ଏମାନଙ୍କୁ ଚିହ୍ନଟ ମଧ୍ୟ କରିଛି ବୋଲି ଶନିବାର ଅପରାହ୍ନରେ ଦିଲ୍ଲୀ ପୁଲିସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନମ୍ବର 11, ଜେଏନ୍ୟୁ ହଷ୍ଟେଲରେ ଅଣଛାତ୍ରଙ୍କୁ ଦେଖିଲେ ଛାତ୍ରଛାତ୍ରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜାନୁଆରୀ 5 ଜେଏନ୍ୟୁ ହିଂସା ଘଟଣା ପରେ ଅଣଛାତ୍ରଙ୍କ ପ୍ରବେଶ ନେଇ ସୂଚନା ମିଳିବା ପରେ ଜେଏନ୍ୟୁ ପ୍ରଶାସନ କଡ଼ା ଗାଇଡଲାଇନ୍ ଜାରି କରିଛି। 5 ଜଣିଆ କମିଟି ଗଠନ କରି ବିଶ୍ୱବିଦ୍ୟାଳୟରେ ଚେକିଂ ହେବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଏମିତିକି ଯେଉଁ ହଷ୍ଟେଲ ରୁମ୍ରେ ଅଣଛାତ୍ର ଥିବା ନେଇ ଯଦି ପ୍ରମାଣ ମିଳିବ, ତାହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ ପ୍ରଶାସନ କହିଛି। ଏମିତିକି ଧରା ପଡ଼ିଲେ ସଙ୍ଗେ ସଙ୍ଗେ ପୁଲିସରେ ଦିଆଯିବ ବୋଲି ଡିନ୍ ଉମେଶ ଏ କଦମ କହିଛନ୍ତି। ଏଥିସହ ହଷ୍ଟେଲରେ ଅଣଛାତ୍ର ଥିବା ନେଇ ସମସ୍ତ ହଷ୍ଟେଲର ବରିଷ୍ଠ ୱାର୍ଡେନଙ୍କୁ ସୁନିଶ୍ଚିତ କରିବା ପାଇଁ ବିଶ୍ୱବିଦ୍ୟାଳୟ ଡିନ୍ ଉମେଶ ଏ କଦମ କହିଛନ୍ତି। ନମ୍ବର 12, ୟୁକ୍ରେନର ବିମାନକୁ ମିସାଇଲ ମାଡ଼ରେ ଖସାଇଥିଲା ଇରାନ। ୟୁକ୍ରେନ ବିମାନ ଦୁର୍ଘଟଣା କାରଣ ସାମ୍ନାକୁ ଆସିଛି। ଯଦିଓ ପ୍ରଥମେ ଇରାନ ବିମାନର ବ୍ଲାକ୍ ବକ୍ସ ଦେବନି ବୋଲି କହିଥିଲା, ହେଲେ ଏବେ ଅଷ୍ଟ୍ରେଲିଆ, କାନାଡା ଓ ବ୍ରିଟେନ ଭଳି ଦେଶର ଚାପ ଫଳରେ ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରିଛି। ଇରାନ ସରକାର ଶନିବାର ବିମାନ ଦୁର୍ଘଟଣା ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ଦୁର୍ଘଟଣା ପାଇଁ ଇରାନ ନିଜକୁ ଦାୟୀ କରିଛି। ୟୁକ୍ରେନର ଯାତ୍ରୀବାହୀ ବିମାନଟି ଆକାଶରେ ଉଡ଼ୁଥିବା ବେଳେ ଏକ ଇରାନୀ ମିସାଇଲ ଭୁଲରେ ବିମାନକୁ ଟାର୍ଗେଟ କରିଥିଲା। ଫଳରେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଏହାକୁ ମାନବୀୟ ଭୁଲ ବୋଲି କହିଛି ଇରାନ। 8 ଜାନୁଆରୀରେ ୟୁକ୍ରେନର ଅନ୍ତର୍ଜାତୀୟ ବିମାନ ବୋଇଂ 737-800 ଇରାନର ରାଜଧାନୀ ତେହେରାନ ସ୍ଥିତ ଇମାମ ଖୋମେନି ବିମାନ ବନ୍ଦର ନିକଟରୁ ଉଡ଼ାଣ କରିବାର କିଛି ମିନିଟ୍ ପରେ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ବିମାନର କ୍ରିଉ ସଦସ୍ୟ ସହିତ ମୋଟ 176 ଜଣ ଯାତ୍ରୀ ଥିଲେ। ନମ୍ବର 13, ଇରାନ ଆମେରିକା ଉତ୍ତେଜନା ହ୍ରାସ ଦିଗରେ ଭାରତର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମେରିକା ଓ ଇରାନ ମଧ୍ୟରେ ବଢ଼ିଥିବା ଉତ୍ତେଜନା ଧୀରେ ଧୀରେ ଥଣ୍ଡା ପଡ଼ିବାରେ ଲାଗିଛି। ତେବେ କିପରି ପରିସ୍ଥିତି ସ୍ୱାଭାବିକ ହେଲା, ଏ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଯୁଦ୍ଧ ଏଡ଼ାଇବାକୁ ଭାରତ, ଚୀନ, ଓମାନ, ଆଫଗାନିସ୍ତାନ ଆଦି ଇରାନର ମିତ୍ର ଦେଶ ପରଦା ପଛରେ ରହି ଅହରହ ଉଦ୍ୟମ କରିଥିଲେ। 2 ଦିନ ତଳେ ତେହେରାନରେ ହୋର୍ମୁଜ ପିସ୍ ଇନିସିଏଟିଭ୍, ହୋର୍ମୁଜ ଶାନ୍ତି ଉଦ୍ୟମ ସଂଗଠନ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପରୋକ୍ତ ଦେଶମାନେ ଯୋଗ ଦେଇଥିଲେ। ତେବେ ସେଥିରେ ସବୁଠୁ ଜରୁରୀ ଭୂମିକା ଗ୍ରହଣ କରିଥିଲା ଭାରତ। ପ୍ରମୁଖ ଆରବ ଦେଶ ଇରାନ ଓ ଆମେରିକା ସହ ଯୋଗସୂତ୍ର ରକ୍ଷା କରିବା, ଉତ୍ତେଜନା କମାଇବାକୁ ଉଦ୍ୟମ କରୁଥିଲା। ଏହି ଅଞ୍ଚଳରେ ଯୁଦ୍ଧ ହୋଇଥିଲେ କେବଳ ଇରାନ ନୁହେଁ, ଏସିଆର ସବୁ ଦେଶ ପ୍ରଭାବିତ ହୋଇଥାନ୍ତା। ନମ୍ବର 14, ପାକିସ୍ତାନ ସୀମାରେ ଛଅଟି ଆପାଚେ ହେଲିକପ୍ଟର ମୁତୟନ କରିବ ଭାରତ। ଗତବର୍ଷ ଆମେରିକାରୁ ଭାରତୀୟ ସେନା କିଣିଥିବା ଶକ୍ତିଶାଳୀ ଆପାଚେ ଲଢୁଆ ହେଲିକପ୍ଟର ଗୁଡ଼ିକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ। ଏ ସମ୍ପର୍କରେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି ଯେ ଦେଶର ପଶ୍ଚିମ ସୀମାରେ ବିପଦ ଆଶଙ୍କା ବଢ଼ିଥିବାରୁ ସେଠାରେ ଛଅଟି ଆପାଚି ମୁତୟନ କରାଯିବ। ତେବେ ପଶ୍ଚିମ ସୀମାର କେଉଁଠାରେ ଏହି ଆପାଚି ଗୁଡ଼ିକୁ ମୁତୟନ କରାଯିବ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ।
ଭାବେ ସେ କିଛି କହିନାହାନ୍ତି। ତେବେ ସମ୍ଭବତଃ ଏଗୁଡ଼ିକୁ ପଞ୍ଜାବର ପଠାନକୋଟ ଏୟାରବେସ୍ରେ ମୁତୟନ ହୋଇପାରେ। ପୂର୍ବରୁ ମଧ୍ୟ ଏହି ଏୟାରବେସ୍କୁ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇସାରିଛି। ଆଗକୁ ମଧ୍ୟ ଆକ୍ରମଣ ହେବାର ଆଶଙ୍କା ରହିଥିବାରୁ ଆପାଚେ ହେଲିକପ୍ଟରକୁ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 15, ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ନିର୍ମାଣ କରୁଛି ସ୍ମାର୍ଟ ବମ୍ ଲଢୁଆ ଯୁଦ୍ଧଯାନ। ସୁରକ୍ଷା କ୍ଷେତ୍ରରେ ଭାରତ ପ୍ରତି ଉଭୟ ଚୀନ ଓ ପାକିସ୍ତାନ ପଟୁ ବିପଦ ବଢୁଛି। ଏହି କାରଣରୁ ଭାରତ ଭବିଷ୍ୟତର ଆହ୍ୱାନ ମୁକାବିଲା କରିବା ପାଇଁ ଦ୍ରୁତ ଗତିରେ ନିଜର ସାମରିକ ବାହିନୀର ଆଧୁନିକରଣ କରୁଛି। ଭାରତ ରୁଷିଆଠାରୁ S-400 ଯୁଦ୍ଧପୋତ, ଟ୍ୟାଙ୍କ ଆଦି ଖରିଦ କରିଥିବା ବେଳେ ଫ୍ରାନ୍ସର ରାଫେଲ, ଆମେରିକାଠାରୁ ଚିନୁକ ଓ ଆପାଚେ ହେଲିକପ୍ଟର ଖରିଦ କରୁଛି। ତେବେ କେବଳ ବିଦେଶୀ ଶକ୍ତିଙ୍କ ଉପରେ ନିର୍ଭର ନ କରି ସ୍ୱଦେଶୀ ଜ୍ଞାନକୌଶଳରେ ମଧ୍ୟ କେତେକ ଟେକ୍ନୋଲୋଜିର ବିକାଶ କରି ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଛି। ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଅଗ୍ନି ପରି ମିସାଇଲ, ଏଲସି ବିମାନ ନିର୍ମାଣ କରିଥିବା ବେଳେ ଆଗାମୀ ଦିନରେ ସ୍ମାର୍ଟ ବୋମା ଓ ଫ୍ୟୁଚର ଇନଫାଣ୍ଟ୍ରି କମ୍ବାଟ ଭେହିକିଲ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡର ମହାନିର୍ଦ୍ଦେଶକ ହରିମୋହନ କହିଛନ୍ତି ଯେ ଏଗୁଡ଼ିକର ନିର୍ମାଣ କାର୍ଯ୍ୟରେ ଅନେକ ଅଗ୍ରଗତି ହୋଇଛି। ଖୁବ୍ ଶୀଘ୍ର ଏଗୁଡ଼ିକର ପରୀକ୍ଷଣ ଆରମ୍ଭ ହେବ। ନମ୍ବର 16, ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖୋମିନିଙ୍କ ଟ୍ୱିଟର ଆକାଉଣ୍ଟ ଅଚଳ। ଇରାନ ଓ ଆମେରିକା ଉତ୍ତେଜନା ମଧ୍ୟରେ ଟ୍ୱିଟର ଶନିବାର ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମିନିଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ସାମୟିକ ଭାବେ ଅଚଳ ବା ବ୍ଲକ୍ କରିଦେଇଛି। ତେବେ ଏଥିପାଇଁ ଟ୍ୱିଟର ପକ୍ଷରୁ କୌଣସି କାରଣ ଦର୍ଶାଯାଇ ନାହିଁ। ୟୁକ୍ରେନର ଯାତ୍ରୀବାହୀ ବିମାନକୁ ଭୁଲରେ ରକେଟ ମାଡ଼ କରି ଖସାଇ ଦିଆଯାଇଥିଲା। ଇରାନ ସ୍ୱୀକାର କରିବାର କିଛି ଘଣ୍ଟା ମଧ୍ୟରେ ଖୋମିନିଙ୍କ ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ହୋଇଯାଇଛି। ଖୋମିନିଙ୍କ ଟ୍ୱିଟର ହ୍ୟାଣ୍ଡେଲ ଖୋଲିଲେ ତାହା ସମସାମୟିକ ଭାବେ ନିଷିଦ୍ଧ ହୋଇଥିବା ଲେଖାଯାଇଛି। ଏହି ଆକାଉଣ୍ଟରୁ କେତେ ଅସ୍ୱାଭାବିକ କାର୍ଯ୍ୟକଳାପ ହୋଇଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି, ଟ୍ୱିଟର ହ୍ୟାଣ୍ଡେଲରେ ଲେଖାଯାଇଛି। ନମ୍ବର 17, ପ୍ଲାଷ୍ଟିକ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଲେ କେରଳ ସରକାର। ପ୍ଲାଷ୍ଟିକ ବିରୋଧରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛନ୍ତି କେରଳ ସରକାର। ରାଜ୍ୟ ସରକାର କେବଳ ପ୍ଲାଷ୍ଟିକର ବ୍ୟବହାର ନୁହେଁ, ତାହାର ଉତ୍ପାଦନ, ବିତରଣ, ଖରିଦ ଓ ପ୍ରସାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ନିକଟରେ କେରଳ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ସବୁ ପ୍ରକାରର ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକର ଉତ୍ପାଦନ, ବିତରଣ, ଖରିଦ ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଲଗାଯାଇଛି। ତେବେ କେରଳର କେତେକ ସରକାରୀ ଉଦ୍ୟୋଗ, ଯେପରି କେରଳ ରାଜ୍ୟ ପାନୀୟ ନିଗମ, କେରଳ ସମବାୟ ଦୁଗ୍ଧ ବିପଣନ ଫେଡେରେସନ ଆଦିକୁ ଏହି କଟକଣାରୁ ମୁକ୍ତ ରଖାଯାଇଛି। କେବଳ ପ୍ଲାଷ୍ଟିକ ଉପରେ ନିଷେଧାଜ୍ଞା ନୁହେଁ, ତାହା ବଦଳରେ କେଉଁ ବିକଳ୍ପ ସାମଗ୍ରୀ ବ୍ୟବହାର କରିହେବ ତାହା ସମ୍ପର୍କରେ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 18, ପୁଣି ଭାରତକୁ ଧମକାଇଲା ଆମେରିକା। ରୁଷିଆ ଠାରୁ S-400 କିଣିଲେ କଠୋର କଟକଣା ଲଗାଇବୁ। ରୁଷିଆ ଠାରୁ S-400 ଟ୍ରିୟମ୍ଫ ମିସାଇଲ ଡିଫେନ୍ସ ସିଷ୍ଟମ ଖରିଦକୁ ନେଇ ପୁଣି ଭାରତକୁ ଚେତାବନୀ ଶୁଣାଇଛି ଆମେରିକା। ଚେତାବନୀ ସତ୍ତ୍ୱେ ଯଦି ଭାରତ ଏହା ଖରିଦ କରେ, ତେବେ କଠୋର କଟକଣା ଲଗାଯିବ ବୋଲି ଆମେରିକା ଏକ ରକମ ଧମକ ଦେଇଛି। ନିକଟରେ ଆମେରିକାର ପରରାଷ୍ଟ୍ର ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ S-400 କିଣିଲେ ଭାରତକୁ ଯେ ଶାସ୍ତି ଦିଆଯିବ ନାହିଁ, ସେଭଳି କିଛି ଗ୍ୟାରେଣ୍ଟି ଦିଆଯାଏ ନାହିଁ। ସେ କହିଛନ୍ତି ଯେ ଆମେରିକୀୟ କଂଗ୍ରେସ ଦ୍ୱାରା ଭାରତକୁ ଏକ ପ୍ରକାର ସହଯୋଗୀ ରାଷ୍ଟ୍ରର ମାନ୍ୟତା ଦିଆଯିବା ଅର୍ଥ ଏହା ନୁହେଁ ଯେ ଭାରତ ସବୁ ପ୍ରକାର କଟକଣାକୁ ଛାଡ଼ ପାଇଯିବ। ତେବେ ସେ କହିଛନ୍ତି, ଭାରତ ହାତକୁ S-400 ଆସିଲେ ତାହା ଆମେରିକା ପ୍ରତି କେତେ ବିପଦ ସୃଷ୍ଟି କରିବ, ତାହା ସମୀକ୍ଷା କରାଯିବ ଓ ତାପରେ ହିଁ କଟକଣା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନମ୍ବର 19, ଇରାନର ଚାବାହାର ବନ୍ଦର ଉପରେ କଟକଣା ନ ଲଗାଇବାକୁ ଆମେରିକାକୁ ଭାରତର ଅନୁରୋଧ। ନୂଆଦିଲ୍ଲୀ, ଉପସାଗରୀୟ ଅଞ୍ଚଳରେ ଚାଲିଥିବା ଉତ୍ତେଜନା କିଛିଟା ହ୍ରାସ ପାଇଥିଲେ ମଧ୍ୟ ଟ୍ରମ୍ପ ପ୍ରଶାସନ ଇରାନ ଉପରେ ଆଉ କେତେକ କଟକଣା ଲଗାଇଛି। ଏହି କଟକଣା ଫଳରେ ଇରାନ ସହିତ ବାଣିଜ୍ୟ କାରବାର ଓ ଟେକ୍ନୋଲୋଜି ହସ୍ତାନ୍ତର ଅଧିକ କଷ୍ଟକର ହୋଇଯାଇଛି। ଏହାକୁ ନେଇ ଭାରତ ଚିନ୍ତିତ ହୋଇପଡ଼ିଛି, କାରଣ ଇରାନର ଚାବାହାର ବନ୍ଦରକୁ ଭାରତ ନିର୍ମାଣ କରିଛି। ପୂର୍ବଥର ଭଳି ଏଥର ମଧ୍ୟ ଚାବାହାର ବନ୍ଦରକୁ ଭାରତ ଏହି କଟକଣାରୁ ମୁକ୍ତ ରଖିବ ବୋଲି ଭାରତ ଆଶା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି ଯେ ଚବାହାର ବନ୍ଦରର ଗୁରୁତ୍ୱକୁ ବୁଝି ଆମେରିକା ପୁଣି ଥରେ ଏହାକୁ କଟକଣାରୁ ମୁକ୍ତ ରଖିବ। ନମ୍ବର 20, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ହେମନ୍ତ ସୋରେନ। ନିଜ ରାଜ୍ୟରେ ସରକାର ଗଠନ କରିବା ପରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀଠାରେ ଭେଟିଛନ୍ତି। ମୋଦିଙ୍କୁ ଭେଟିବା ପରେ ସୋରେନ ଗଣମାଧ୍ୟମରେ ନିଜର ମତ ଦେଇ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଲ୍ଲୀଠାରେ ଭେଟିଲି। ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କଲି। ନିକଟ ଭବିଷ୍ୟତରେ ମୁଁ ପୁଣି ଥରେ ତାଙ୍କୁ ଭେଟି ରାଜ୍ୟରେ ଥିବା ସମସ୍ୟା ବିଷୟରେ ଜଣାଇବି। ଆଦିବାସୀମାନଙ୍କ ଅଧିକାର ସୁରକ୍ଷିତ ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆହୁରି ବି କହିଛନ୍ତି, ସାକ୍ଷାତକାର ସମୟରେ ସେ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଯତ୍ନ ନେବାକୁ ମୋଦିଙ୍କୁ ନିବେଦନ କରିଛନ୍ତି। ବିକାଶମୁଖୀ ଭାରତରେ ଝାଡ଼ଖଣ୍ଡ ଏବେ ମଧ୍ୟ ଏକ ପଛୁଆ ରାଜ୍ୟ ବୋଲି ସେ କହିବା ସହ ରାଜ୍ୟରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ସେ ମୋଦିଙ୍କୁ ନିବେଦନ କରିଥିବା କହିଛନ୍ତି। ନମ୍ବର 21, ପାକ୍ ମସଜିଦରେ ବିସ୍ଫୋରଣ, 13 ନିହତ। ପାକିସ୍ତାନର ବେଲୁଚିସ୍ତାନ ରାଜଧାନୀ କ୍ୱେଟା ସ୍ଥିତ ଏକ ମସଜିଦରେ ଶୁକ୍ରବାର ବିସ୍ଫୋରଣ ଘଟି 13 ଜଣଙ୍କ ମୃତ୍ୟୁ ହେବା ସହ 11 ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ତାଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ବିସ୍ଫୋରଣ ପରେ ସହରର ସମସ୍ତ ହସ୍ପିଟାଲରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। 3 ଦିନ ପୂର୍ବରୁ ଉକ୍ତ ସହରରେ ଅନ୍ୟ ଏକ ବିସ୍ଫୋରଣରେ ଦୁଇ ଜଣ ପ୍ରାଣ ହରାଇଥିଲେ। ନମ୍ବର 22, ନିର୍ଭୟା ମାମଲା, ଜାନୁଆରୀ 14ରେ କ୍ୟୁରେଟିଭ୍ ଆବେଦନର ଶୁଣାଣି। ଜାନୁଆରୀ 14ରେ ନିର୍ଭୟା ମାମଲାରେ ଦୋଷୀ ବିନୟ ଶର୍ମା ଓ ମୁକେଶର କ୍ୟୁରେଟିଭ୍ ପିଟିସନ, ସୁଧାରାତ୍ମକ ଆବେଦନ ଶୁଣାଣି ହେବ। ଜଷ୍ଟିସ୍ ଏନ୍.ଭି. ରମନାଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଶନିବାର ଶୁଣାଣି କରି ଏହା କହିଛନ୍ତି। ଏହି ଖଣ୍ଡପୀଠରେ ଜଷ୍ଟିସ୍ ଅରୁଣ ମିଶ୍ର, ଆର୍.ଏଫ୍. ନରିମନ, ଆର୍ ଭାନୁମତି ଏବଂ ଅଶୋକ ଭୂଷଣ ମଧ୍ୟ ସାମିଲ ଅଛନ୍ତି। ଦିଲ୍ଲୀ କୋର୍ଟ ନିର୍ଭୟା ମାମଲାରେ ଚାରି ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିବା ପରେ ବିନୟ ଓ ମୁକେଶ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛନ୍ତି। ଜାନୁଆରୀ 22 ସକାଳ 7ଟାରେ ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ନମ୍ବର 23, ମଙ୍ଗଳ ଗ୍ରହରୁ ଶୁଖିବାରେ ଲାଗିଛି ଜଳୀୟ ଅଂଶ। ମଙ୍ଗଳରେ ଜୀବନ ଥିବା ନେଇ ମହାକାଶ ବିଜ୍ଞାନୀମାନେ ଦାବି କରିଥିବା ବେଳେ ଏବେ ଜଣାପଡ଼ିଛି ଯେ ଧୀରେ ଧୀରେ ଏଠାରେ ଥିବା ଜଳୀୟ ଅଂଶ ଶୁଖିବାରେ ଲାଗିଛି। ଏକ୍ସୋ ମାର୍ସ ମିଶନରୁ ଏହା ଜଣାପଡ଼ିଛି। French National Centre for Scientific Research ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି, ମଙ୍ଗଳ ଗ୍ରହର ବାୟୁମଣ୍ଡଳର ଉପର ଭାଗରେ ଥିବା ଜଳୀୟ ଅଂଶ ଆବଶ୍ୟକତା ଅନୁସାରେ ଶୀଘ୍ର ଶୁଖିବାରେ ଲାଗିଛି। ଏଭଳି କାହିଁକି ହେଉଛି, ସେ ନେଇ ଅଧିକ ଗବେଷଣା ଜାରି ରହିଥିବା ମହାକାଶ ବିଜ୍ଞାନୀ ପ୍ରକାଶ କରିଛନ୍ତି। ଜଳକଣାର ରାସାୟନିକ ବିଘଟନ ହୋଇ ଉଦ୍ଜାନ ଅମ୍ଳଜାନ ସୃଷ୍ଟି ହେଉଛି। ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଶକ୍ତି ଏଭଳି ପ୍ରକ୍ରିୟାକୁ ରୋକିବାରେ ଅସଫଳ ହେବା ଅନୁମାନ କରାଯାଉଛି। 2020ରେ ଛଡ଼ାଯିବାକୁ ଥିବା ମାର୍ସ ରୋଭର ମଙ୍ଗଳ ଗ୍ରହରେ ଜୀବନ ଖୋଜିବା ସହିତ ଭବିଷ୍ୟତରେ ଏଠାରେ ମଣିଷ ବସତି ସ୍ଥାପନ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୃଥିବୀକୁ ପ୍ରେରଣ କରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, 15ରୁ 31 ଜାନୁଆରୀ ମଧ୍ୟରେ ଆୟୋଜିତ ହେବ ଜଲ୍ଲିକାଟୁ। ତାମିଲନାଡୁରେ ପୋଙ୍ଗଲ ଅବସରରେ ଖେଳାଯାଉଥିବା ଜଲ୍ଲିକାଟୁ ମଦୁରେ ଜିଲ୍ଲାରେ 15ରୁ 31 ଜାନୁଆରୀ ମଧ୍ୟରେ ଆୟୋଜିତ କରାଯିବ ବୋଲି ସୂଚନା ମିଳିଛି। ମଦୁର ଜିଲ୍ଲାପାଳ କହିଛନ୍ତି, ପାଲେମେଡୁ ଓ ଅନଲଙ୍ଗଲୁଡରେ ଆୟୋଜିତ ଜଲ୍ଲିକଟ୍ଟୁରେ 21 ବର୍ଷରୁ କମ୍ ବୟସର ଯୁବକ ଭାଗ ନେଇ ପାରିବେ ନାହିଁ। ପୋଙ୍ଗଲ ପାଖେଇ ଆସୁଥିବାରୁ ଏବେଠାରୁ ଜଲ୍ଲିକଟ୍ଟୁ ପାଇଁ ଲୋକେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହି ଖେଳକୁ ବନ୍ଦ କରିବାକୁ ଅନେକ ସମୟରେ ସ୍ୱର ଉଠିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବନ୍ଦ ହୋଇପାରୁନାହିଁ। ନମ୍ବର 25, ଏଟିପି କପ୍ ଫାଇନାଲରେ ଜୋକୋଭିଚ୍ ଓ ନାଡାଲଙ୍କ ଟିମ୍ର ଲଢ଼େଇ। ଏଟିପି କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନୋଭାକ ଜୋକୋଭିକ୍ ଓ ରାଫେଲ ନାଡାଲ ଟିମ୍। ଜୋକୋଭିକଙ୍କ ସର୍ବିଆ ପ୍ରତିପକ୍ଷ ରୁଷକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ନାଡାଲଙ୍କ ସ୍ପେନ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଆଜି ଏହି ଦଳଗତ ଇଭେଣ୍ଟର ଫାଇନାଲର ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ ସର୍ବିଆ ଓ ରୁଷ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱର 2 ନମ୍ବର ଟେନିସ୍ ତାରକା ନୋଭାକ ଜୋକୋଭିଚ୍ ନିଜର ଯାଦୁ ବଳରେ ମ୍ୟାଚ୍ ଜିତି ସର୍ବିଆକୁ ଏଟିପି କପ୍ ଫାଇନାଲରେ ପ୍ରବେଶ କରାଇଛନ୍ତି। ନମ୍ବର 26, ଆଜି ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଖେଳାଳି ଚୟନ। ଆଜି ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳି ଚୟନ ହେବ। ଦୀର୍ଘ ଦିନ ହେଲା ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସୀମିତ ଓଭର ଟୁର୍ ପାଇଁ ଦଳରେ ସାମିଲ କରାଯାଇପାରେ। ଏଥିପାଇଁ ପାଣ୍ଡ୍ୟା ମଧ୍ୟ ଜୋରଦାର ଅଭ୍ୟାସ କରିଛନ୍ତି। ଜାନୁଆରୀ 24ରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପାଞ୍ଚଟି ଟି-20, ତିନିଟି ତିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ସିରିଜ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ପ୍ରତିପକ୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଠଟି ସୀମିତ ଓଭର ମ୍ୟାଚ୍ ଖେଳିବ। ତେଣୁ ଚୟନକର୍ତ୍ତା 15 ଜଣିଆ ସ୍କ୍ୱାଡ୍ ବଦଳରେ 16 ଜଣ କିମ୍ବା 17 ଜଣିଆ ଟିମ୍ ଘୋଷଣା କରିପାରନ୍ତି। ଏଥିସହ ନ୍ୟୁଜିଲାଣ୍ଡ ଟୁର୍ ପାଇଁ କିଛି ଖେଳାଳିଙ୍କୁ ଜରୁରୀକାଳୀନ ସ୍ଥିତି ପାଇଁ ଷ୍ଟାଣ୍ଡବାଇରେ ରଖିବାକୁ ମଧ୍ୟ ଚୟନକର୍ତ୍ତାମାନେ ଚିନ୍ତା କରୁଛନ୍ତି। ନମ୍ବର 27, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ପ୍ରିୟଙ୍କା, ଯତୀନ ଓ ଅସୀମାଙ୍କୁ ସ୍ୱର୍ଣ୍ଣ। ମହାରାଷ୍ଟ୍ରର ଅସୀମ ଅଙ୍କୁଶ ବାଦାଦେ ଓ ଉତ୍ତରପ୍ରଦେଶର ଯତୀନ କୁମାର କାନୋଜିଆ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ନିଜର ଦବଦବା ଜାରି ରଖିଛନ୍ତି। ଏହି ଦୁଇ ଖେଳାଳି ଶନିବାର ଜିମ୍ନାଷ୍ଟିକ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ପଦକ ପରେ ଅସୀମ ଓ ଯତୀନ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ନିଜର ବ୍ୟକ୍ତିଗତ ପଦକ ସଂଖ୍ୟା 3ରେ ପହଞ୍ଚାଇ ଦେଇଛନ୍ତି। ଅନ୍ୟପକ୍ଷରେ ଜିମ୍ନାଷ୍ଟିକ୍ କରୁଥିବା ପ୍ରିୟଙ୍କା ଦାସଗୁପ୍ତା ଏହି ଦୁଇ ଖେଳାଳିଙ୍କଠାରୁ ଅଧିକ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତି ନିଜର ବ୍ୟକ୍ତିଗତ ପଦକ ସଂଖ୍ୟା 4ରେ ପହଞ୍ଚାଇ ଦେଇଛନ୍ତି। ନମ୍ବର 28, ଏଲ୍ଇଟି କ୍ଲବରେ ପୂଜାରା। ଟିମ୍ ଇଣ୍ଡିଆ ଟେଷ୍ଟ ସ୍ପେଶାଲିଷ୍ଟ ତଥା ସୌରାଷ୍ଟ୍ର ପକ୍ଷରୁ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳୁଥିବା ଚେତେଶ୍ୱର ପୂଜାରା ଶନିବାର ଏକ ବିରଳ ରେକର୍ଡ କରିଛନ୍ତି। ସେ ଶନିବାର ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରର 50ତମ ଶତକ ହାସଲ କରିଛନ୍ତି। ଏଭଳି କରି ପୂଜାରା କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର ଓ ରାହୁଲ ଦ୍ରାବିଡ଼ଙ୍କ ଭଳି ଏଲ୍ଇଟି କ୍ଲବରେ ସାମିଲ ହୋଇଥିଲେ। ମାଧବରାଓ ସିନ୍ଧିଆ କ୍ରିକେଟ ଗ୍ରାଉଣ୍ଡରେ ସୌରାଷ୍ଟ୍ର ଓ କର୍ଣ୍ଣାଟକ ମଧ୍ୟରେ ଚାଲିଥିବା ରଣଜୀ ମୁକାବିଲାରେ ପୂଜାରା ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନମ୍ବର 29, ଅଷ୍ଟ୍ରେଲିଆ ଓପନ ପାଇଁ ଆଡିଲେଡ୍ ଇଣ୍ଟରନ୍ୟାସନାଲକୁ ଜୋକୋଭିଚଙ୍କ ନାଁ। ବିଶ୍ୱର 2 ନମ୍ବର ଟେନିସ୍ ଖେଳାଳି ତଥା ସର୍ବିଆ ତାରକା ନୋଭାକ ଜୋକୋଭିଚ୍ ଆଗାମୀ ଆଡିଲେଡ୍ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଆସନ୍ତା ଅଷ୍ଟ୍ରେଲିଆ ଓପନକୁ ଦୃଷ୍ଟିରେ ରଖି ଜୋକୋଭିଚ୍ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଡିଲେଡ୍ ଟୁର୍ଣ୍ଣାମେଣ୍ଟର ନିର୍ଦ୍ଦେଶକ ଅଲିଷ୍ଟାଇର ମ୍ୟାକଡୋନାଲ୍ଡ କହିଛନ୍ତି, ଜୋକୋଭିଚଙ୍କ ଭଳି ଖେଳାଳି ଚଳିତ ବର୍ଷ ଆଡିଲେଡ୍ ଟୁର୍ଣ୍ଣାମେଣ୍ଟ ନ ଖେଳିବା ଆମ ସମସ୍ତଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର। ଆମ ଆଶା, ଆମ ଆସନ୍ତା ବର୍ଷ ତାଙ୍କୁ ଏଠାରେ ସ୍ୱାଗତ କରିବାର ସୁଯୋଗ ପାଇବୁ। ନମ୍ବର 30, ଲୌରିୟସ ସମ୍ମାନ ପାଇଁ ସଚିନଙ୍କୁ କାନ୍ଧରେ ଉଠାଇବା ମୁହୂର୍ତ୍ତ ମନେ ବିଗତ 20 ବର୍ଷ ମଧ୍ୟରେ 20ଟି ଅପୂର୍ବ କ୍ରୀଡ଼ା ମୁହୂର୍ତ୍ତ ତାଲିକାରେ ସ୍ଥାନ ପାଇଛନ୍ତି ସଚିନ ତେନ୍ଦୁଲକର। ଏଥିପାଇଁ ମିଳୁଥିବା ସମ୍ମାନାସ୍ପଦ ଲୌରିୟସ୍ ସ୍ପୋର୍ଟସ ମୋମେଣ୍ଟ ପୁରସ୍କାର ପାଇଁ ସଚିନଙ୍କୁ ଭାରତ ବିଶ୍ୱକପ୍ ଜିତିବା ପରେ କାନ୍ଧରେ ବସାଇ ବୁଲାଇବା ଦୃଶ୍ୟ ସ୍ଥାନ ପାଇଛି। ଏହାର ଶୀର୍ଷ "Carried on the Shoulder of a Nation" ରହିଛି। ଦୀର୍ଘ 28 ବର୍ଷ ପରେ ଟିମ୍ ଇଣ୍ଡିଆ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଆଇସିସି ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆର ସଦସ୍ୟମାନେ ସଚିନଙ୍କୁ କାନ୍ଧରେ ବସାଇ ଷ୍ଟାଡିୟମ ପରିକ୍ରମା କରିଥିଲେ। ଛଅ ଥର ବିଶ୍ୱକପ୍ ଖେଳିବା ପରେ ହିଁ ସଚିନ ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।